ଆଜି ପଡ଼ିଅଛ ସମ୍ମୁଖେ ମୋହର। ସମସ୍ତଙ୍କୁ ଉଠେଇଦେଲା ରକ୍ତକୁ ଉଦାନ କରାଇବି ଶାନ୍ତ।
ଆଉ ଶୁଣିବ ହରି ତାରା ରାମ କାର୍ଯ୍ୟେ ଜଟାୟୁ ନିଧନ। ଓଇ ପରମ ଧାମ ଲଭିଲା ଯେ ନଲେ ମୁକ୍ତି ଅଛି
ରାଜ। ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲା ନିହତ, ମୁକ୍ତି ପାଇଗଲା ସବୁ ପରମ ଧାମ। ଆମ୍ଭମାନଙ୍କୁ କଲେ ଭକ୍ଷଣ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ ହୋଇଲା।
ବ୍ରତ ପରିବାର ଶୁଣିବ ଉଚ୍ଚ ସମ୍ପାଦିକ ସମୁଦ୍ରରେ କରି ବାପୁ ସ୍ନାନରେ କପିମାନଙ୍କୁ କହିବ କପି କହେ, ମୋତେ ନେଇ ସମୁଦ୍ରରେ କରାଅ ସ୍ନାନ। ଆଉ ରାମଦୂତ ଯାହୁ ତାକୁ ଶୁଣିଲେ ଅଙ୍ଗେ ପକ୍ଷ ଧରିଲେ। ଆଉ ରାମଦୂତ ଯାହୁ ତାକୁ ଶୁଣିଲେ ଅଙ୍ଗେ ପକ୍ଷ ଧରିଲେ। ଆଉ ରାମ ଘରଣୀ ଆଜି ଲଙ୍କା ଦେଶ ଏ ବୟସାକୁ ଚାଳିଶ ବର୍ଷ। ରାମ ଘରଣୀ ଆଜି ଲଙ୍କା ଦେଶ ଏ ବୟସକୁ 40 ବର୍ଷ। ମୋର ପିଠିରେ ବସି ଦେଖେଇ ଯିବ ପ୍ରଭୁକୁ। ମୋର ପିଠିରେ ବସି ଦେଖେଇ ଯିବ ପ୍ରଭୁକୁ। ଆଉ ଏତେ କହିନ ସମ୍ପାତି ବାହନ ତହୁଁ ହିମାଳୟ କଲା ଗମନ। ତହୁଁ ହିମାଳୟ ତହୁଁ କରିଲା ଗମନ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଆଉ ଶୁଣିବା ସାଧୁ ଜନେ ମନ ଦେଇ, ଆଗେ ମନ ଦେଇ, ସମ୍ପଦ ଯେ ଦ୍ରୋଣ କରେ ପିଲା। ମନେ ଯୁବରାଜ, ମନେ ଯୁବରାଜ, ଉଡ଼ି ଗଲେ ଯୁବ। ମନ୍ଦ ସୁଗ୍ରୀବ ମୁଖ ମୁଁ ଚାହିଁବି, ବୀରେ ମୁଁ ଚାହିଁବି, ତେଣୁ ସିନ୍ଧୁ ଜଳେ ସେଇ ନାମ।
କଣ୍ଠ ଭଳି ବହୁଦିନ ହୋଇଲାଣି କଣ୍ଠ, ମହାପ୍ରଭୁଙ୍କର କାର୍ଯ୍ୟ ନୋହିଲା ସମ୍ପୂର୍ଣ୍ଣ। ଏଇ ସିନ୍ଧୁ ଜଳେ ଭାସ ଦେଇ ହାରିବି ଜୀବନ। କହୁଅଛି ଏବେ ବାଳି ସୁତ ଶୁଣ, ବାଳି ସୁତ ଶୁଣ, ଏଠାରୁ ଲଙ୍କା ଭୁବନ 100 ଗୁଣ। ଆଉ ଯିବାକୁ ବର ଭରସା ପାଉଅଛି, ଆଗେ ପାଉଅଛି, ପାଉଇବା।
ନଳନୀଳ ଆଦି ସର୍ବେ ଏହିପରି, ସର୍ବେ ଏହିପରି, କେବଳ ଅର୍ଦ୍ଧେ ସିନ୍ଧୁ ଡେଇଁ କରି। ନଳନୀଳ ଆଦି ସର୍ବେ ଏହିପରି, ସର୍ବେ ଏହିପରି, କେବଳ ଅର୍ଦ୍ଧେ ସିନ୍ଧୁ ଡେଇଁ କରି। ଯୁବରାଜ, ଆମ୍ଭେ ଗଲେ ପଡ଼ିବୁ ଅର୍ଦ୍ଧ ସମୁଦ୍ରେ, ତେଣିକି ଯାଇପାରିବୁ ନାହିଁ କି ଏଣିକି ଆସିପାରିବୁ ନାହିଁ। ହନୁମନ୍ତକୁ ଜମ୍ବେବ ପଚାରିଲେ, ଆରେ ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ ଯିବ ଭଲେ। ବିଶ୍ୱାସ କରିଲେ ରଘୁସୁତ, ଆହେ ରଘୁସୁତ, ସମ୍ଭବ ମୁଦ୍ରିକା ଦେଲେ ହର ହୋଇଣ ବାବୁ ସିନ୍ଧୁ ଲଙ୍କା ବାବୁ ସିନ୍ଧୁ ଲଙ୍କା ସର୍ବ ସାହସ।
ହନୁମାନ, ଆମ୍ଭେ ଆସିବା ସମୟ ମହାପ୍ରଭୁ ତୁମକୁ କରିଣ ବିଶ୍ୱାସ ସଂସ୍ତକ ମୁଦ୍ରିକା ଦେଇଛନ୍ତି ତୁମରି ହସ୍ତେ। ଯାଅ ବାବୁ, ସେଇ ଅଯୋଧ୍ୟାପତି ମନେ ମନେ କରିଲ ସ୍ମରଣ ଲଙ୍କାପୁର ମଧ୍ୟେ।
ଆଉ ଶୁଣିଆ ମନେ ମନେ ବିଚାରିଲା, ବୀର ବିଚାରିଲା, ତାହା ନାମ ଭବ ସାଗରକୁ ହେଲା। ତାହାଙ୍କ ଆଗରେ ପୁଣ ଯିବି ମୁଇଁ, ଆହେ ଯିବି ମୁଇଁ, ସେ ପ୍ରଭୁଙ୍କ ମୁଦ୍ରିକାକୁ ଖସିଆଇ। ତାପରାୟ ସିନ୍ଧୁ ପ୍ରତେ, ଆହେ ସିନ୍ଧୁ ପ୍ରତେ, ଯିବାକୁ
ଯେଉଁ ପ୍ରଭୁଙ୍କର ମୁଦ୍ରିକା ବିଶ୍ୱ ପ୍ରଭୁଙ୍କର ଆଜ୍ଞା ଯଦି ହୋଇବ ମୋ କରିବ ବର୍ଷ ପଦ ସମ ହେବ ଏହି ସିନ୍ଧୁ ବାରି ନିଶ୍ଚୟ ନେଇ ଯିବି ଲଙ୍କାକୁ।
ଆଉ ଜମ୍ବେବାକୁ କରିଲା ସେ ନମସ୍କାର, ବୀର ନମସ୍କାର, ଅଙ୍ଗଦକୁ କୋଳାଗତ କଲାଇଲା।
ମହାମନ୍ତ୍ରୀ ଚରଣାଚରଣ। ଯୁବରାଜ, ଚିନ୍ତା କରିଛ।
ଆଉ ସଖାକୁ କହଇ ନୃତ୍ୟ କରି, ଆହେ ନୃତ୍ୟ କରି।
ହନୁମାନ ଉଡ଼ିଗଲା।
ମହାପ୍ରଭୁଙ୍କ କାର୍ଯ୍ୟରେ ହନୁମାନ ଯାଉଛି ଲଙ୍କାକୁ, ତାର ବଳ ପରାକ୍ରମ କିଛି ନ ପଡ଼ିଲା ଜଣା। କି ଉପାୟ କରିବା ଏଠାରେ?
ପ୍ରଭୁ, ନାଗମାତାକୁ ଡାକ ଏଠାରେ।
ନାଗମାତା, କଲ୍ୟାଣ ପ୍ରାପ୍ତି ହେଉ।
କି କାରଣେ ଡକାଇଲେ ମତେ?
ନାଗମାତା, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ହନୁମାନ ଯାଉଛି ଲଙ୍କାକୁ, ତୁମେ ଯାଇ ବଳତାର କଳନା କରି ଆସ। ଜୟ ଆଜ୍ଞା ମହାରାଜ।
ଶୁଣଲ ଜନନୀ ଏବେ କହୁଅଛି ପୁଣି ଅଯୋଧ୍ୟା ପାଟଣ ତାଙ୍କୁ ଦେଖି ଶ୍ରୀରାମରେ ବାରତା କରିବି, ସବୁଠାରେ
ନା ନା କବି, ନ ଛାଡ଼ିବୁ ପଥ।
ଏହା ପୁଣି ହନୁକୁ ସେ ପଥ ନ ଛାଡ଼ିଲା। ଏହା ପୁଣି ହନୁକୁ ସେ ପଥ ନ ଛାଡ଼ିଲା। ମାୟା ରୂପର ମାୟା ବସାଇଲା। ସମ୍ମୁଖ ବିଚାରିଲା 50 ଯୋଜନ। ଅଙ୍ଗୁଳିଆ ବର୍ତ୍ତମାନ ପବନ ନନ୍ଦନ। ନାସାଗ୍ରେ ବାହାରି ଗଲେ। ଭାଇ ବସାଏ ଧୈର୍ଯ୍ୟ ଧରି କଲେ ଗର୍ଜନ। ଆଉ ନାଗମାତା ବାହୁଡ଼ିଲା ଦେବଙ୍କୁ ଉଠାଇ। କେଉଁ ବାଟେ ଗଲା କପି ନ ଜାଣିଲି ମୁହିଁ।
ଦେବରାଜ, ଯେତେ ପ୍ରକାର ପଥ ଗଲେ କେଉଁ ବାଟେ ଗଲା ସେଇ କପି ନ ପାରିଲି ଜାଣି।
ତମେ ପ୍ରଭୁ ରାମଚନ୍ଦ୍ରଙ୍କର
ସଫଳ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ବିଚାର କଲେ ଗଣଧିପତି। ସାଗର ରାମ ପୂର୍ବ ବିଚାର କଲେ ଗଣଧିପତି।
ଆହା, ପ୍ରଭୁ ରାମଚନ୍ଦ୍ର ଆମ ସୂର୍ଯ୍ୟବଂଶର କୀର୍ତ୍ତି ଅଟନ୍ତି। ତାହାଙ୍କ କାର୍ଯ୍ୟରେ ହନୁମାନ ଯାଉଛି ଲଙ୍କାକୁ। ଯାଉଛି, ମଣିନାଗ ପର୍ବତକୁ ପଠାଇବି ହନୁମାନ ନିକଟେ। ଆରେ କିଏ ଅଛ ରେ? ପର୍ବତକୁ
ଜଳାଧିପତି ପ୍ରଣାମ ଚରଣ।
କି କାର୍ଯ୍ୟ ଡକାଇଲେ ମତେ?
ପ୍ରଭୁ ରାମଚନ୍ଦ୍ର।
ଲଙ୍କାକୁ ତୁମେ ଯାଇ ତାର ପଥ ଅବରୋଧ କରି କହିବ।
କଣ କହିବି?
କଣ କହିବି ମହାରାଜ?
ତୁମ ଉପରେ ବିଶ୍ରାମ କରି ଫଳମୂଳ ଖାଇ ସର୍ବଶୀଳ ଲଙ୍କାପୁରେ କରନ୍ତୁ ଗମନ।
ହନୁମାନ ମତେ ବରୁଣ ରାଜନ ପଠାଇ କହିଛନ୍ତି।
ହନୁମାନ ମତେ ବରୁଣ ରାଜନ ପଠାଇଛନ୍ତି, ମୋ ଉପରେ ବିଶ୍ରାମ କରି ଖାଇ ଫଳମୂଳ ଲଙ୍କାପୁରେ କର ହେ ଗମନ।
କହୁଅଛି ଏବେ ତୁମ୍ଭେ ଶୁଣ ପ୍ରଭୁ ପାଶେ ବିଳମ୍ବତେ ନୁହଁ ବ୍ୟବହାର ଗିରିବର, ଆହେ ଗିରିବର, ପ୍ରଭୁ ପାଶେ ଯିବି ଲଙ୍କାପୁର। ସୀତାଙ୍କୁ ଚୋରାଇ ନେଇଛି ଲଙ୍କେଶ, ନେଇଛି ଲଙ୍କେଶ। ତାହାଙ୍କୁ ଧରିବା ପାଇଁ ଯିବି ଲଙ୍କା ଦେଶ ସକୁଟାରେ, ଆହେ ସକୁଟାରେ, ଆସି ବିଶ୍ୱାମିତ୍ର ତବ ଶିରେ।
ହେଇଛି ଲଙ୍କେଶ, ଯାଉଛି ମୁଁ ତାଙ୍କ ସନ୍ଧାନ ନିମନ୍ତେ। ଫେରି ଆସିଲେ ଫଳମୂଳ ଭକ୍ଷ୍ୟ କରିବି।
ତାହେଲେ ପଛ ଛାଡ଼ିବି ନାହିଁ। ଅଙ୍ଗୁଳିରେ ଛୁଇଁ ବଡ଼ ହରି ନେଲେ, ଅଙ୍ଗୁଳିରେ ଛୁଇଁ ବଡ଼ ହରି ନେଲେ। ଆକାଶ ମାର୍ଗରେ
କେତେ ଦୂର ଯାତ୍ରା ବୀର ସିଂହିକାକୁ ଭେଟି, କେତେ ଦୂର ଯାତ୍ରା ବୀର ସିଂହିକାକୁ ଭେଟି, ଜଳ ଖାଇ ଲଙ୍କା କରି ବିସ୍ତାରିଲା ପାଟି। ହନୁମାନ ଖାଇବା ହୁଡ଼ା ଧରିଲା। ଆକାଶ ମାର୍ଗ କେବନି ଚରିତ ପାରିଲା ସୈନ୍ୟ।
ଲର ରାକ୍ଷସୀ, ଆଜି ଭାସ୍କର ନାହିଁ ନିସ୍ତାର। আমি ତଳକି ମସରନ୍ଦ।